ବିନ୍ଦୁରେ ଉପନୀତ।
ମାମୁଁ ଶକୁନିଙ୍କ ଷଡ଼ଯନ୍ତ୍ରରେ କବଳିତ କୌରବ ସେନା। କୌରବଙ୍କ ବିନାଶ ପାଇଁ ଚକ୍ରାନ୍ତ କରୁଛନ୍ତି ଗାନ୍ଧାର ନରେଶ। ସେପଟେ ଏହି ଧର୍ମଯୁଦ୍ଧରେ ପାଣ୍ଡବଙ୍କ ସପକ୍ଷରେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେ ଚାହାନ୍ତି ପାଣ୍ଡବଙ୍କ ବିଜୟ। ଦୁହିଁଙ୍କର ଉଦ୍ଦେଶ୍ୟ ଏକ ଥିଲେ ବି କାର୍ଯ୍ୟଶୈଳୀ ଭିନ୍ନ। ହେଲେ ପାଣ୍ଡବ ବୀର ଅର୍ଜୁନ କିନ୍ତୁ ଚାହାନ୍ତି ଶାନ୍ତି। ନିଜ ହାତରେ ସମ୍ପର୍କୀୟଙ୍କୁ ମାରିବାକୁ ଉଠୁନି ତାଙ୍କ ଗାଣ୍ଡିବ। ଏଥିପାଇଁ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କୁ ଅନ୍ୟାୟରେ ହତ୍ୟା ହେବା ଜରୁରୀ। ଏଥିପାଇଁ ଷଡ଼ଯନ୍ତ୍ର ରଚିଛନ୍ତି ମାତୁଳ ଶକୁନି। ମହାଭାରତ ଯୁଦ୍ଧର ଦ୍ୱାଦଶ ଦିବସକୁ ନେଇ ମଞ୍ଚସ୍ଥ ହୋଇଛି ନାଟକ ମାତୁଳ ସମ୍ବାଦ। ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ 25ତମ କଳିଙ୍ଗ ନାଟ୍ୟ ମହୋତ୍ସବ ଦ୍ବିତୀୟ ସନ୍ଧ୍ୟାରେ ଏପରି ଏକ ଭିନ୍ନ ଧରଣ ନାଟକକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ଅର୍ଜୁନ ଯେତେବେଳେ ତାର ପ୍ରତିଜ୍ଞା ପୂରଣ ନ କରିବା ପାଇଁ ଯେତେବେଳେ ଆମର ଅଗ୍ନିଦାହ କରିବାକୁ ଯାଉଛନ୍ତି, ସେତେବେଳେ କେବଳ ଅର୍ଜୁନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି, ଉଚିତ ମାର୍ଗ ନୁହଁ ଯେ ଆତ୍ମଦାହ କରିବା, କାହିଁକିନା ବହୁତ ଅନ୍ୟାୟ ବହୁତ ହେଇସାରିଛି।
ଉତ୍ତମ ପ୍ରସ୍ତାବ ଏହା ଅଟଇ ମାତୁଳ। ପଦ୍ମ ବିହର କେଶରେ ଲୁଚିଅଛି ସେଇ, ଶୀଘ୍ର ଯାଇ ସେ ସ୍ଥାନରୁ ଘେନି ଆସ ତାରେ। ସ୍ୱଚକ୍ଷୁରେ ଦେଖୁ ସେ ଅର୍ଜୁନର ମୃତ୍ୟୁ, ଆଉ କାଲି ଯୁଦ୍ଧେ ମାରୁ ସେ ଅନ୍ୟ ପାଣ୍ଡବଙ୍କୁ।
1 ଘଣ୍ଟା 30 ମିନିଟ୍ର ଏହି ନାଟକକୁ ଚମତ୍କାର ଢଙ୍ଗରେ ପରିବେଷଣ କରିଥିଲେ ଶତାବ୍ଦୀର କଳାକାର। ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଧୀର ମଲ୍ଲିକଙ୍କ ନିର୍ଦ୍ଦେଶନା ଓ ସୂର୍ଯ୍ୟମଣି ତ୍ରିପାଠୀଙ୍କ ରଚିତ ନାଟକ ମାତୁଳ ସମ୍ବାଦ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଚକ୍ରବ୍ୟୁହରେ ଅଭିମନ୍ୟୁ ଦୃଶ୍ୟ ଦେଖି ବେଶ୍ ରୋମାଞ୍ଚିତ ହୋଇଥିଲେ ଦର୍ଶକ।
ମୋର ଗୌରବ, ମୋ ପାଇଁ ଇଏ ଗର୍ବ। ଆଉ ମୁଁ ଆଶା କରୁଛି ୟାର ଉତ୍ତର ଉତ୍ତର ଉନ୍ନତି ହେଉ ଏ ନାଟକର, ଏକୁ ବହୁତ ଲୋକ ଦେଖନ୍ତୁ। ଗୋଟେ ସଫଳ ନାଟକ ସୃଷ୍ଟି କରିବାକୁ ହେଲେ ଗୋଟେ ମୁହୂର୍ତ୍ତର ଆବଶ୍ୟକତା, ଗୋଟେ ଶୁଭ ଘଡ଼ି। ସେମିତିଆ ଗୋଟେ ଶୁଭ ଘଡ଼ି ଆସିଲେ ପୁଣି ଲେଖିବି।
ଆମେ ବହୁତ ଖୁସି ଅଛୁ। ଆମକୁ ପ୍ରତ୍ୟେକ ବର୍ଷ ଆମେ ଅନୁଭବ କରୁ ଯେମିତି ସେମାନେ ଅପେକ୍ଷା କରିକି ରହିଥାନ୍ତି ଯେ ଶତାବ୍ଦୀର କଳାକାରର ଏଇ ମଲ୍ଟିଲିଙ୍ଗୁଆଲ ଡ୍ରାମା ଫେଷ୍ଟିଭାଲ କେବେ ହେବ। ତେଣୁ ଆମେ କାଲି ବି ସେଇ ଅନୁଭବ କଲୁ। କାଲି ଭରପୁର ଅଡ଼ିଏନ୍ସ ହେଇଥିଲେ, ଆଜି ବି ଭରପୁର ଅଡ଼ିଏନ୍ସ ହେଇଛନ୍ତି ଏବଂ ସମସ୍ତେ ଶେଷ ପର୍ଯ୍ୟନ୍ତ ବସିକି ୟାକୁ ଉପଭୋଗ କରୁଛନ୍ତି।
ଏହି ନାଟକ ମହୋତ୍ସବରେ ଓଡ଼ିଆ ଭାଷାରେ 3ଟି ନାଟକ ପରିବେଷଣ କରାଯାଉଥିବା ବେଳେ ହିନ୍ଦୀ ଓ ବଙ୍ଗଳା ଭାଷାରେ ଗୋଟିଏ ନାଟକ ପରିବେଷଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।